ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ତାରିଖ ଘୋଷଣା। ମାର୍ଚ୍ଚ 7ରୁ 30 ପର୍ଯ୍ୟନ୍ତ ପରୀକ୍ଷା। ଜାନୁଆରୀ 28ରୁ ଫେବୃଆରୀ 8 ଯାଏଁ ହେବ ପ୍ରାକ୍ଟିକାଲ। କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତଙ୍କ ରାୟ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ପ୍ରାୟ 2.5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ଅନଲାଇନ୍ ଯୋଗେ ଆକାଉଣ୍ଟରେ ଜମା ହେବ ଟଙ୍କା। ସୁବର୍ଣ୍ଣପୁର ସହରରେ ବ୍ୟାପୁଛି ଡାଇରିଆ। 100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଭାବିତ ବସ୍ତିଗୁଡ଼ିକରେ ଡାକ୍ତରୀ ଟିମ୍ର ଅନୁଧ୍ୟାନ। ପାଣି ନମୁନା ସଂଗ୍ରହ କଲା ଜନସ୍ୱାସ୍ଥ୍ୟ ବିଭାଗ। ସାରା ରାଜ୍ୟରେ କେମିତି ଚାଲିଛି ଚାଇଲ୍ଡ କେୟାର ୟୁନିଟ୍? ବଲାଙ୍ଗୀର, ପୁରୀ ସମେତ ବିଭିନ୍ନ ସ୍ଥାନରେ ଏନ୍ସିପିସିଆର୍ ଟିମ୍ର ତନାଘନା। ତଦନ୍ତ ପରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ଟିମ୍। ଖରିଫ ଧାନକିଣାରେ ଚାଷୀଙ୍କୁ ଶୋଷଣ ଏବଂ କଟନୀ ଛଟନୀ ନୀତିକୁ ବିରୋଧ। କୋରାପୁଟ କଂଗ୍ରେସର 5 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା ହୋଇଛି କାର୍ଯ୍ୟସୂଚୀ। ମାର୍ଚ୍ଚ 7ରୁ ସାରା ରାଜ୍ୟରେ ହେବ ପ୍ଲସ୍ ଟୁ ପରୀକ୍ଷା। ଏହା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ହେବ। ମାର୍ଚ୍ଚ 8ରୁ କଳା ବିଭାଗର ପରୀକ୍ଷା ଆରମ୍ଭ ହେବ। ଥିଓରି ପରୀକ୍ଷା ପୂର୍ବରୁ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ କରାଯିବ। ଜାନୁଆରୀ 28ରୁ ଫେବୃଆରୀ 8 ଯାଏ ପ୍ରାକ୍ଟିକାଲ ହେବ ବୋଲି ସ୍ଥିର ହୋଇଛି। ଟଙ୍କା ଫେରି ପାଇବେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ଜମାକାରୀ। ଟଙ୍କା ଫେରାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ କଟକର ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତଙ୍କ ନିର୍ଦ୍ଦେଶ। ମୋଟ 2,38,477 ଜଣ କ୍ଷୁଦ୍ର ଜମାକାରୀଙ୍କୁ 92,08,96,982 ଟଙ୍କା ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆର୍ଆଇ ଏବଂ ପଞ୍ଚାୟତ ସ୍ତରରେ ପୂର୍ବରୁ ଚିହ୍ନଟ ହୋଇଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦିଆଯିବ। ଅନଲାଇନ୍ ଯୋଗେ ଟଙ୍କା ଜମାକାରୀଙ୍କ ଆକାଉଣ୍ଟରେ ଜମା ହେବ। ଯେଉଁ ଜମାକାରୀ 7,000 କିମ୍ବା ତାଠାରୁ କମ୍ ଟଙ୍କା ଜମା କରିଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିବ। ସେପରି ଯେଉଁମାନେ 10,000 ପର୍ଯ୍ୟନ୍ତ ଟଙ୍କା ଜମା କରିଥିଲେ, ସେମାନଙ୍କୁ 7,000 ଟଙ୍କା ଫେରସ୍ତ ମିଳିବ ଏବଂ ବଳକା ଟଙ୍କାର 52% ଫେରସ୍ତ ପାଇବେ। ରୋଜ୍ ଭ୍ୟାଲି କମ୍ପାନୀର ବାଜ୍ୟାପ୍ତ ସମ୍ପତ୍ତିର ବିକ୍ରି ଲବ୍ଧ ଅର୍ଥରୁ ଏହି ଜମା ଟଙ୍କା ଫେରସ୍ତ ଦିଆଯିବ। ଗତ 2015ରେ ରୋଜ୍ ଭ୍ୟାଲିର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ।
ରୋଜ୍ ଭ୍ୟାଲି ଗ୍ରୁପ୍ ଅଫ୍ କମ୍ପାନୀର ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି, ସେମାନଙ୍କ ମଧ୍ୟରେ କ୍ଷୁଦ୍ର ଜମାକାରୀମାନଙ୍କୁ ଯେଉଁ ଚିହ୍ନଟ କରାଯାଇକରି ଯେଉଁ ଲିଷ୍ଟ କୋର୍ଟଙ୍କ ପାଖରେ ଦିଆଯାଇଥିଲା, ଯେଉଁମାନଙ୍କର ଡିପୋଜିଟ୍ 10,000 ବା 10,000ର ତଳକୁ 92,08,96,982 ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସୁବର୍ଣ୍ଣପୁର ସହରରେ ବ୍ୟାପୁଛି ଡାଇରିଆ। ଦିନକୁ ଦିନ ବଢୁଛନ୍ତି ରୋଗୀ। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା 52 ଥିବାବେଳେ ଆଜି ଏହା 100 ଟପିଛି। ମେଡିକାଲରେ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଥିବା ପାନୀୟ ଜଳ ଯୋଗାଣକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। ପୌରାଞ୍ଚଳର ପ୍ରଭାବିତ 5ରୁ 6ଟି ବସ୍ତିରେ ଡାକ୍ତରୀ ଟିମ୍ ସହ ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଅନୁଧ୍ୟାନ କରି ପାଣିର ନମୁନା ସଂଗ୍ରହ କରିଛି।
ଡାଇରିଆ କବ୍ଜାରେ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ପୌରାଞ୍ଚଳର 5ରୁ 6ଟି ବସ୍ତିରେ ସାଂଘାତିକ ପ୍ରକୋପ। ଗୁରୁବାର ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପର୍ଯ୍ୟନ୍ତ 100ରୁ ଅଧିକ ଆକ୍ରାନ୍ତ ପଞ୍ଜୀକୃତ ହୋଇଛନ୍ତି। ପିଏଚ୍ଡିର ଦୂଷିତ ପାଣି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକେ କରିଛନ୍ତି ଅଭିଯୋଗ। ଫଳରେ ପ୍ରକୋପ ବଢ଼ୁଥିବାରୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଥିବା ପାନୀୟ ଜଳ ଯୋଗାଣକୁ ବୁଧବାର ସକାଳୁ ବନ୍ଦ ରଖାଯାଇଛି।
ପର୍ଯ୍ୟନ୍ତ କିଛି ନା ହେଲେ ବି 14-15 ସେଲନ୍ ଲାଗଲାନ, ହେଲେ ବି କିଛି ମୋର ଇମ୍ପ୍ରୁଭ୍ ନାଇଁ ହେବାର୍। ଆଉ ବହୁତ ୱିକ୍ ଲାଗୁଛେ, ମୁଣ୍ଡ କେଉଁଛେ, ବାନ୍ତି ଲାଗୁଛେ। ଏଇଟା ପାଣିର ପ୍ରୋବ୍ଲେମ୍, ସପ୍ଲାଇ ପାଣି ଯେନ୍ଟା ଆସୁଛେ ନଦୀ ପାଣି, ସେଥିର ପ୍ରୋବ୍ଲେମ୍ ଲାଗି ଆଜି ଏସବୁ ଅସୁବିଧା ହେଉଛି।
ସକାଳୁ ରାତି 4 ବସ୍ତା ଯାଏଁ 32ଟା ଝାଡ଼ା ହେଲା। ଆମେ ହସ୍ପିଟାଲ ଆଣିକି ଆଡ଼ମିଟ୍ କଲୁ। 30ଟା 32ଟା ସାଲାଇନ୍ ବି ଚଲିଲା ନ ଆଜ୍ଞା, ପାଣି ପ୍ରୋବ୍ଲେମ୍ ଲାଗି ହେଇଛେ ବୋଲିକିରି। ଆମର PhD ଆଜ୍ଞା, PhD ପାଣି।
ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ପ୍ରଭାବିତ ବସ୍ତିଗୁଡ଼ିକରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ମେଡିସିନ ବଣ୍ଟନ କରିଛନ୍ତି। ସେହିପରି ରାଉରକେଲା ଓ ସୁନାବେଡ଼ାରୁ ଜନସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଆସି ପାଣିର ନମୁନା ସଂଗ୍ରହ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଫୁଟା ପାଣି, ବ୍ଲିଚିଂ ଓ ହେଲୋଜିନ୍ ବଟିକା ପକାଇ ପାଣି ବ୍ୟବହାର କରିବାକୁ ଘୋଷଣା କରାଯାଇଛି।
ମେନଲି ଟେଷ୍ଟ ହେଉଛି H2S ଭିଆଲରେ, ମାନେ ଆମେ ବ୍ୟାକ୍ଟେରିଆ ଅଛି କି ନାହିଁ, କଲିଫର୍ମ ବ୍ୟାକ୍ଟେରିଆ। ଆଉ ଟେଷ୍ଟ କରାହେଉଛି ଯେ କ୍ଲୋରିନ୍, ବ୍ଲିଚିଂ ପାଉଡ଼ର ଯେଟା ଦିଆହେଉଛି ସେଇଟା କେତେ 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 କ୍ୱାଣ୍ଟିଟି ଠିକ୍ଠାକ୍ ଦିଆହେଉଛି କି ନାହିଁ, ଆଉ ଲାଷ୍ଟ ପଏଣ୍ଟ ବା ପଏଣ୍ଟ ଯେ ଟ୍ୟୁବୱେଲରେ ଦେଖାଉଛି କି ନାହିଁ।
ଆମର କେଉଁ ଜାଗାରେ କଣ୍ଟାମିନେସନ୍ ଅଛି ସେଥିପାଇଁ ଆମୋନିଆ ଟେଷ୍ଟ କରାଯାଉଛି। ଯଦି ଆମୋନିଆ ପଜିଟିଭ୍ ଅଛି ତାହେଲେ ସେଟା ଆଫେକ୍ଟେଡ୍ ଅଛି ବୋଲି ଜଣାଯାଏ। ତାପରେ ଆମେ କ'ଣ କରୁଛୁ, ସେଇ ଜାଗାରୁ ବ୍ୟାକ୍ଟେରିଆ କଣ୍ଟାମିନେସନ୍ ଅଛି ନା ନାହିଁ ସେଇ ପରୀକ୍ଷାଟା କରାଯାଉଛି। ସେଇ ପରୀକ୍ଷା କରିବା ପାଇଁ ଆମେ H2S ଭାଇଲଟା ନେଉଛୁ। ସେ ଭାଇଲଟାକୁ ଇନକୁବେଟ୍ କରାହେବ, 37 ଡିଗ୍ରୀ ସେଣ୍ଟିଗ୍ରେଡରେ ଇନକୁବେଟ୍ କରାହେବ। ଯଦି ରିଜଲ୍ଟଟା ପଜିଟିଭ୍ ଆସୁଛି ତାହେଲେ ସେଟା ଇନଫେକ୍ଟେଡ୍ ଅଛି ବୋଲି କନଫର୍ମ ହେଇଯିବ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ବେଲଟିକରି ସେଲ୍ଟର ହୋମ୍ ନିର୍ଯାତନା ମାମଲା ପରେ ସାରା ରାଜ୍ୟରେ କେମିତି ଚାଲିଛି ଚାଇଲ୍ଡ କେୟାର ୟୁନିଟ୍, ତାର ତନାଘନା କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ସିପିସିଆର୍। ଗୁରୁବାର ବଲାଙ୍ଗୀର ସହ ଝାରସୁଗୁଡ଼ା, ଢେଙ୍କାନାଳ, ସୋର ଏବଂ ପୁରୀ ଯାଇ ସେଠାରେ ଥିବା ସେଲ୍ଟର ହୋମ୍ର ତନାଘନା ହୋଇଛି।
ରାଜ୍ୟର ବିଭିନ୍ନ ସେଲ୍ଟର ହୋମ୍ରେ ଏନ୍ସିପିସିଆର୍ ଟିମ୍ର ତନାଘନା। କେଉଁଠି ପିଲାଙ୍କ ରହିବା ସ୍ଥାନ ପରିଦର୍ଶନ କରି ତଦନ୍ତ କରାଯାଉଛି ତ ଆଉ କେଉଁଠି ଉପସ୍ଥିତ କର୍ମଚାରୀଙ୍କୁ ପଚରା ଉଚରା କରାଯାଉଛି। ପିଲାଙ୍କ ରହିବାଠାରୁ ଆରମ୍ଭ କରି ସେମାନଙ୍କ ପାଠପଢ଼ା, ଖାଇବା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ବିଷୟରେ କରାଯାଉଛି ଛାନଭିନ୍। ସକାଳେ ଏନ୍ସିପିସିଆର୍ର ଏକ ଟିମ୍ ବଲାଙ୍ଗୀର ଚଟିଆପାଲିଠାରେ ଥିବା ଆଦୃତା ଚିଲଡ୍ରେନ୍ ହୋମ୍କୁ ଗସ୍ତ କରି ପ୍ରାୟ 2 ଘଣ୍ଟା ଧରି ଅନୁଧ୍ୟାନ କରିଥିଲା।
You are from OTV?
ହଁ।
ବନ୍ଦ କରିକି ଆପଣ ଯାଆନ୍ତୁ। Why you are କିଛି visual, no visual, no audio, no, nothing else.
ଆମେ ଭିଜୁଆଲ ନାହିଁ, ଟିମ୍ କିଏ କିଏ ଆଇଛନ୍ତି ଜାଣିପାରିବୁନି। NCP
ତେବେ ଯାଞ୍ଚ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଯାଇ ନଥିବାରୁ ଏହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
इनविटेशन दिए थे, इनविटेशन दिए थे।
जो मुझको यहाँ पे गांव के लोगों ने बताया कि उनकी यहाँ पे एंट्री नहीं थी, उनको पता नहीं था यहाँ पे कौन आ रहा है कौन जा रहा है। बाहर से लोग आते थे, दूसरे दोस्त देश के भी लोग आते थे। तो कुल मिला के बच्चों के रखने की जगह जो एक अच्छे वातावरण में होनी चाहिए, तो परिस्थितियाँ तो ये कहती कि यहाँ पे वातावरण ठीक नहीं था।
ଏ ତ ଏନକ୍ୱାରି ବା ସବୁ ହେଉଛି ସବୁ କେତେଟା ହୋମ୍ସ ଷ୍ଟେଟ୍ ଭିତରେ। ଏଗୁଡ଼ାକ ସବୁ ହେଲା ପରେ ଆମେ ରିପୋର୍ଟ ସେଟା ତିଆରି କରିବୁ। ତାପରେ ଆମର କମିଶନ ଆମେ ମିନିଷ୍ଟ୍ରିକୁ ଦେବୁ, ସେଟା ପୁରା ଅବଜରଭେସନ୍ କରାଯିବ ସବୁଗୁଡ଼ାକ। ଆଉ ବର୍ତ୍ତମାନ କିଛି ମିଡୱେରେ ଆମେ କିଛି କହିବାକୁ କହିପାରିବୁ।
ଏବେ ଆସନ୍ତୁ ନଜର ପକାଇବା ସେଲ୍ଟର ହୋମ୍ର ବାସ୍ତବ ଚିତ୍ର ଉପରେ। ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ବାଞ୍ଜିପାଲିରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଏହି ସେଲ୍ଟର ହୋମ୍ରେ 71 ଜଣ ଛାତ୍ରୀ ରହୁଥିଲେ। କିନ୍ତୁ ଢେଙ୍କାନାଳ ଘଟଣା ପରେ ଏବେ ଖାଁ ଖାଁ ସେଲ୍ଟର ହୋମ୍। ଏନେଇ ଦାୟିତ୍ୱରେ ଥିବା କର୍ମଚାରୀଙ୍କ କହିବା ହେଲା, ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଅନ୍ତେବାସୀଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି। ଖାଲି ବଲାଙ୍ଗୀର ନୁହେଁ, ଢେଙ୍କାନାଳ ଏବଂ ଅନ୍ୟାନ୍ୟ ସେଲ୍ଟର ହୋମ୍ରେ ମଧ୍ୟ ଛାତ୍ରୀ ନଥିବାରୁ କେଉଁ ଆଧାରରେ ତଦନ୍ତ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁମାନେ ଏଇ ଯେଉଁ ଭୁକ୍ତଭୋଗୀ ଯେଉଁ ପୀଡ଼ିତା ଝିଅମାନେ, ତାଙ୍କୁ ତ ଏଠୁ ସ୍ଥାନାନ୍ତରିତ କରିକି କହିଲେ କ'ଣ କଲେକ୍ଟର ମହୋଦୟ କହିଲେ ତାଙ୍କ ଘରମାନଙ୍କୁ ପଠାଇ ଦିଆହେଇଛି। ତ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଯେ କାହାକୁ ନେଇକି ସେ କ'ଣ ତଥ୍ୟ ପାଇବେ, ସେଟା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। ଏ ପାଇଁ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହୁଛନ୍ତି ତଥ୍ୟ ଲୁଚେଇବା ପାଇଁ।
ଘଟଣା ହେଲା ପରେ CWC ଅଫିସରୁ, DCP ଅଫିସରୁ ଏବଂ ପୋଲିସ ମଧ୍ୟ ଆସିଥିଲେ ଆମ ଲୋଇସିଙ୍ଗା ଥାନାରୁ। ଯେହେତୁ ମୁଁ 71ଟା ଛୁଆ ରଖିଥିଲି, ସେମାନଙ୍କୁ ତୁରନ୍ତ ସେମାନଙ୍କର ଅଭିଭାବକମାନଙ୍କୁ ଡାକି ସେମାନଙ୍କୁ ଛାଡ଼ିଦେବା ପାଇଁ କହିଲେ। ମୁଁ ସମସ୍ତଙ୍କୁ ଛାଡ଼ିଦେଲି।
ରାଜ୍ୟର 19ଟି ଜିଲ୍ଲାରେ 8ଟି ଟିମ୍ ବିଭିନ୍ନ ସେଲ୍ଟର ହୋମ୍ରେ ଅନୁଧ୍ୟାନ କରିବେ। ଏହାପରେ ଏନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ରିପୋର୍ଟ ପ୍ରଦାନ କରାଯିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ପୁରୀରୁ ମଧୁସୂଦନ ମିଶ୍ର ଓ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ଚଳିତ ଖରିଫ ମଣ୍ଡିରେ ଚାଷୀଙ୍କୁ ଶୋଷଣ ଏବଂ କଟନୀ ଛଟନୀ ନୀତିକୁ ବିରୋଧ ପ୍ରତିବାଦରେ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ 5 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏଥିରେ ଜିଲ୍ଲାର ଶତାଧିକ ଚାଷୀ ସାମିଲ ହୋଇଥିଲେ। ସେହିପରି ଖରିଫ ଧାନ କିଣାରେ ଅନିୟମିତତା ଅଭିଯୋଗ କରି ବୋରିଗୁମା ବ୍ଲକର 17ଟି ପଞ୍ଚାୟତରେ ଚାଷୀମାନେ ବିକ୍ଷୋଭ କରିଥିଲେ। ଫଳରେ ବିଶେଙ୍ଗପୁର, କୁମୁଲି, କାମତା, କାଠରଗଡ଼ା, ନାରିଗା, ତରାପଟା ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜିଲ୍ଲାର ମାସେ ହେଲାଣି ମଣ୍ଡି ଖୋଲାଯାଇଥିଲେ ମଧ୍ୟ ଏଫ୍ଏକ୍ୟୁ ମାନର ଆଳ ଦେଖାଇ ଧାନ କିଣାଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
କଟନୀ ଛଟନୀ ବନ୍ଦ କରି ଧାନ କିଣିବା ପାଇଁ କଂଗ୍ରେସ ଦାବି କରିଛି, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଚେତାବନୀ ଦେଇଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଚାଷବାସ ଯାହାର କେଡ଼େ ସୁଖ ତାହାର, ଏଇଟା ସରକାର ଅନୁଭବ କରୁଥିବେ। ଆଜି ଚାଷୀ ଆମର ବେଜରନା, ଆମର ଦେଶିଆ ଭାଷାରେ କହିବେ ବେଜରନା ଭଟାର ନାହିଁ କି ମଶାଣିର ନାହିଁ, ସେଭଳିଆ ଚାଷୀ। ଆଜି ଚାଷ ଯିଏ କରିଛି ସିଏ ଘରେ ପିଲା କୁଟୁମ୍ବ ସହିତ ରହିପାରୁନାହିଁ କି ମାଣ୍ଡିରେ ଯାଇ ଶୋଇପାରୁନାହିଁ। ଯେହେତୁ 8-10 ଦିନ ଧରି ମାଣ୍ଡିରେ ଧାନ ନେଟ ମାରୁଛି, ୟାଲେ ମିଲର୍ସ ଯାଉଛନ୍ତି, ସପ୍ଲାଇ ଯାଉଛି, କିନ୍ତୁ ସେମାନେ ଉନ୍ନତମାନର ଧାନ ନହେଲେ 10 କେଜି ନଦେଲେ ଆମେ ନେବୁ ନାହିଁ ବୋଲି କହୁଛନ୍ତି।
300 କୁଇଣ୍ଟାଲ ଧାନ ମୋର ଖଳାରେ ଅଛି, ଉଠେଇବାକୁ କିଏ ରାଜି ନାହିଁ। ମୁଁ ଯେତେ ନେଲେ ମଧ୍ୟ ସେମାନେ କ'ଣ କହୁଛନ୍ତି ନା ଆମ ଧାନ ଆଣି କୋଢ଼େଇ ଦିଅନ୍ତୁ, ଆମେ ଯଦି ଧାନ ଭଲ ଅଛି ନେବୁ, ନହେଲେ ନଚେତ୍ ନେଇପାରିବୁ ନାହିଁ। ସେ ଆମେ କ'ଣ କରିବୁ, ନେଇକରି ନେବୁ। ଯଦି ଆମର ଧାନରେ କ'ଣ ଏମିତି କେଉଁ ଧାନରେ ଏମିତି ପୋଲ ଟିକେ ନଥିବ, ଧୂଳି ନଥିବ, କେଉଁ ଧାନରେ କିଏ କରିପାରିବ କି?
ଏ ଯେଉଁ ଦଲାଲଗିରି କରୁଛନ୍ତି, ଗରିବ ଚାଷୀମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ତାକୁ ପ୍ରତିବାଦ କରାଯାଉଛି। ପ୍ରତିବାଦ କରାଯାଉଛି ଯେ ସରକାରଙ୍କୁ ପ୍ରତିବାଦ କରାଯାଉଛି, ତୁରନ୍ତ ତୁମେ ଧାନ କିଣ ଚାଷୀମାନଙ୍କର। ନିଶ୍ଚିତ ଭାବରେ ସରକାର ଚେତିବେ ବୋଲି ବିଶ୍ୱାସ ରହିଛି। ଯଦି ନଚେଲେ ଫର୍ଦର ଆମେ ଆହୁରି ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଆହୁରି ଓହ୍ଲେଇବୁ, କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେବୁ।
ଏବଂ ଯେଉଁ ଜାଗାରେ କଟନୀ ଛଟନୀ କଥା ଉଠିଛି ସେଇ ଜାଗାରେ ନିଶ୍ଚିନ୍ତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଏବଂ ଜିଲ୍ଲାପାଳ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ବି ଦେଇଛନ୍ତି।
କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାୟଗଡ଼ା ଓକିଲ ସଂଘ ପକ୍ଷରୁ ଦିନିକିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଫଳରେ ଗୁରୁବାର କୋର୍ଟ କାର୍ଯ୍ୟ ବନ୍ଦ ରହିଥିଲା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ରାୟଗଡ଼ା ଉପଯୁକ୍ତ ସ୍ଥାନ ବୋଲି ଓକିଲ ସଂଘ ଦାବି କରିଛି।
ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ବୋଲିକି ଚାଲିଛି। ଆମେ ଚାହୁଁଛୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁଠି ହେଲେ ବି ହେଉ, ଆମେ କିନ୍ତୁ ଜଷ୍ଟିଫାଏ କରୁଛୁ ଯେ ରାୟଗଡ଼ା ହେଉଛି ପ୍ରକୃତ ସ୍ଥାନ ଯେଉଁଠିକି ଶାହ କମିଶନଙ୍କ ରିପୋର୍ଟ ହିସାବରେ ହେବା କଥା।
କଟକ ସହରବାସୀଙ୍କୁ ଏବେ ଜଣ୍ଡିସ୍ ଡର। ଜୋବ୍ରା ଅଞ୍ଚଳରେ ଦୀର୍ଘ ଦିନ ଧରି ପିଇବା ପାଣି ପାଇପ୍ ଫାଟି ରାସ୍ତାରେ ଭାସୁଥିବା ବେଳେ ଏଥିପ୍ରତି ପ୍ରଶାସନ ସତେ ଯେମିତି ଆଖି ବୁଜି ଦେଇଛି। ଆଉ ଏହି ପାଣି ସହ ନାଳ ପାଣି ମିଶି ଦୂଷିତ ହେଉଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ଏବଂ କର୍ପୋରେଟର ସିଧାସଳଖ ଜାଇକାକୁ ଦୋଷ ଦେଇଛନ୍ତି।
କଟକକୁ କାମଳ ଭୟ। କଟକ ସହର ଜୋବ୍ରା ଅଞ୍ଚଳରେ ଏହି ରୋଗ ବ୍ୟାପିବାରେ ଲାଗିଛି। ଘରକୁ ଘର ସଂଯୋଗ କରୁଥିବା ପାଣି ପାଇପ୍ ଫାଟି ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ସେପଟେ ପିଇବା ପାଣି ସହ ନାଳ ପାଣି ମିଶି ପ୍ରଦୂଷିତ ହେଉଛି। ହେଲେ ଏଥିପ୍ରତି କାହାରି ଧ୍ୟାନ ନାହିଁ। ପାଇପ୍ ମରାମତି ହେଉନଥିବାରୁ ଅଞ୍ଚଳବାସୀଙ୍କୁ ଘାରିଛି ଜଣ୍ଡିସ୍ ଆତଙ୍କ। ଜୋବ୍ରା 41 ନମ୍ବର ୱାର୍ଡର ପାରେଶ୍ୱର ସାହି, ନୂଆ ସାହି, ମଝି ସାହି ଓ ରେହମାନ ଛକ ଏହି ଚାରୋଟି ଜାଗାରେ ଏଇଭଳି ପାଇପ୍ ଫାଟି ପାଣି ଦୂଷିତ ହେବାରେ ଲାଗିଛି।
ବର୍ତ୍ତମାନ ପ୍ରାୟତଃ ଦେଢ଼ ମାସ ପୂର୍ବରୁ ଏ ପାଇପ୍ ଫାଟିଥିଲା, ତ ସ୍ଥାନୀୟ ଲୋକ ତାକୁ କିଛି ବାଲି ଫାଲି ପକେଇ ପାଣି ଅବରୋଧ କରିଥିଲେ। ତଥାପି ଏବେ ବି ସେ ପାଣି ଏମିତି ଫାଟୁଛି। ତ ଯେମିତି ବି ସଜାଉଛନ୍ତି, ଖାଲି ତ ବାଲି ପକେଇକି ଯାଇଥିଲେ, ତ ଏବେ ବି ସେ ପାଇପ୍ ଆଉଥରେ ଫାଟିଲାଣି।
ଜାଇକା ଖୋଲିଲା ପରେ ତାକୁ ସେ ପୁରା କମ୍ପ୍ଲିଟ୍ କରୁନାହିଁ। ତାପରେ ଏ ପାଣି 2 ମାସ ହେଲା ଚାଲିଛି। ଏଠି ପାଣି ଯାଇକରି ରାସ୍ତାଘାଟ ସବୁ ଅସନା ହେଉଛି, ଯାହାଫଳରେ କି ଜଣ୍ଡିସର ବି ଦେଖାଦେଉଛି। ତାପରେ ଯୋଗାଟା ଆମର ହେଉଛି ଜଣ୍ଡିସ୍ ଏରିଆ, ଡେଙ୍ଗୁ ଅଞ୍ଚଳ। ତେଣୁକରି ୟାକୁ ଜାଇକାକୁ କହିଲେ ବି ସିଏ ବି ଶୁଣୁନାହିଁ କିଛି। PhD ବାଲା ତ କେହି ଆସୁନାହାନ୍ତି।
ଜୋବ୍ରା ଅଞ୍ଚଳରେ ଜଣ୍ଡିସ୍ରେ ଗତ 4 ବର୍ଷ ଭିତରେ ବହୁ ଲୋକଙ୍କ ଜୀବନ ଯାଇଛି। ତେବେ ପାଣି ପାଇପ୍ ଫାଟିବା ସମ୍ପର୍କରେ ସ୍ଥାନୀୟ କର୍ପୋରେଟର ସିଧାସଳଖ ଜାଇକାକୁ ଦୋଷ ଦେଇଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି ପାଣି ପାଇପ୍ ଖୁବ୍ ଶୀଘ୍ର ମରାମତି କରାଯିବ।
ଜାଇକା ପାଇଁ ଏ ଅଞ୍ଚଳରେ ଜଣ୍ଡିସକୁ ଆମନ୍ତ୍ରଣ କରାଯାଉଛି। ଆଗାମୀ ଦିନରେ ଏ ଅଞ୍ଚଳରେ ନିଶ୍ଚୟ ଜଣ୍ଡିସ୍ ବ୍ୟାପିବ। ତେଣୁ ଜାଇକାକୁ କହିଲା ପରେ ଜାଇକା କହୁଛନ୍ତି ଆମେ କ'ଣ କରିବୁ, ଆମେ ତ କାମ କରୁଛୁ, ନିଶ୍ଚୟ ଫାଟିବ, ଭଲ ମନ୍ଦ ହେବ ଖୋଳାଖୋଳି ବେଳେ, କିନ୍ତୁ ତାକୁ ରିପେୟାରିଂ କରିବା ଦାୟିତ୍ୱ ହେଉଛି PhDର।
ଜାଇକା ଯେଉଁ କାମଟା କରୁଛି, ତାଙ୍କର ଯୋଉ ମାଇକ୍ରୋ ଲେଣ୍ଡିଂ ସାଫ୍ଟ ଗୁଡ଼ା କଲା ବେଳକୁ ଆମ ପାଇପ୍ ଇଏ ଯାଉଛି, ପ୍ରେସରରେ ସେଠୁ ଛାଡ଼ି ଯାଉଛି। ଆଉ ସେଇଟା ଛାଡ଼ିଲା ବେଳକୁ ଯୋଉ ପାଣିଟା ଆମର ପାଇପ୍ ରହୁଛି ସେଇଟା ବାହାରିକିରି ସେଇଟା ଗୋଟେ ପାଣି ଷ୍ଟାଗନେଟ୍ ହେଇଯାଉଛି। ତାପରେ ତାଙ୍କର ଆମେ ଧର ପାଇପଟା ରିପେୟାର କରିଦେଉଛୁ, ରିପେୟାର କରିଦେଲେ କଣ ହଉଛି କି ତାଙ୍କର ଯେହେତୁ କାମଟା ସରୁନି, ସେଠି ଗୋଟେ ଖାଲ ହେଇକି ରହୁଛି, ଆମ ପାଇପଟା ଫାଙ୍କାରେ କେବେ ରହିବନି, ପାଣି ପ୍ରେସରରେ ପୁଣି ଟାଣ ନେବ। ତେଣୁ ବାରମ୍ବାର ଆମର ଏମିତି ପାଇପ୍ ଗୁଡ଼ା ଡିଷ୍ଟର୍ବ ହେଉଛି। ଆଉ
ବେଳ ଥାଉ ଥାଉ ଯଦି ବିଭାଗୀୟ କର୍ତ୍ତୃପକ୍ଷ ଏ ସମସ୍ୟାର ସମାଧାନ ନ କରନ୍ତି, ତେବେ କେବଳ ଜୋବ୍ରା ନୁହେଁ, କଟକ ସହରର ଆହୁରି କିଛି ଅଞ୍ଚଳକୁ ଜଣ୍ଡିସ୍ ଗ୍ରାସ କରିବ।
ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଜୋବ୍ରାର ଚାରିଟି ଅଞ୍ଚଳରେ ଏଭଳି ସମସ୍ୟା। ଏଥିରୁ ଗୋଟିଏ ପ୍ରଶ୍ନ ମନରେ ଉଠୁଛି, ପ୍ରଶାସନ ଜାଣିଶୁଣି ଏ ଅଞ୍ଚଳକୁ କାମଳ ରୋଗକୁ ଆମନ୍ତ୍ରଣ କରୁନାହିଁ ତ? କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଆଜି ନେଦରଲାଣ୍ଡସକୁ ଭେଟିବ ଟିମ୍ ଇଣ୍ଡିଆ। ସେମିଫାଇନାଲ ସିଟ୍ ପାଇଁ ଉଭୟଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଆଟାକିଂ ହକି ପାଇଁ ପରିଚିତ ଡଚ୍ ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ଡିଫେଣ୍ଡରମାନେ କିଭଳି ଜବାବ ଦେଉଛନ୍ତି, ତା ଉପରେ ହକି ପ୍ରେମୀମାନେ ନଜର ରଖିଛନ୍ତି। ବିଶ୍ୱ ରାଙ୍କିଂରେ ନେଦରଲାଣ୍ଡସ 4 ନମ୍ବର ସ୍ଥାନରେ ଥିବାବେଳେ 5 ନମ୍ବର ରାଙ୍କରେ ଅଛି ଆୟୋଜକ ଭାରତ। ଟିମ୍ ଇଣ୍ଡିଆକୁ ଘରୋଇ ଦର୍ଶକଙ୍କ ସମର୍ଥନ ରହିଥିବାରୁ ନେଦରଲାଣ୍ଡସ ଟିମ୍ ଚାପରେ ରହିପାରେ। ବିଶ୍ୱକପ୍ ହକି ଇତିହାସରେ ଭାରତ ଏବଂ ନେଦରଲାଣ୍ଡସ ମଧ୍ୟରେ ଏଯାଏଁ 6 ଥର ମୁକାବିଲା ହୋଇଛି, ଆଉ ସବୁଥିରେ ପରାଜୟର ସାମ୍ନା କରିଛି ଭାରତ। ତେବେ 2014ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ହକିରେ ନେଦରଲାଣ୍ଡସକୁ 3-2 ଗୋଲରେ ହରାଇଥିଲା ଭାରତୀୟ ହକି ଟିମ୍। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଆଜି କ୍ୱାର୍ଟର ଫାଇନାଲରେ ଯଦି ଦେଖିବା ନେଦରଲାଣ୍ଡସକୁ ଭେଟିବ ଟିମ୍ ଇଣ୍ଡିଆ, ବେଶ ଶକ୍ତିଶାଳୀ ଟିମ୍ ନେଦରଲାଣ୍ଡସ। ଟିମ୍ ଇଣ୍ଡିଆ ନେଦରଲାଣ୍ଡକୁ ମାତ ଦେବା ପାଇଁ କ'ଣ କ'ଣ ଷ୍ଟ୍ରାଟେଜି ତିଆରି କରିଥାଇପାରେ ନିରଞ୍ଜନ?
ରାଜଶ୍ରୀ, ଦେଖନ୍ତୁ, ଆଉ କିଛି ସମୟ ପରେ ଭାରତ ନେଦରଲ୍ୟାଣ୍ଡ ଶେଷ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଯିବ। ଦୁଇଟି ଦଳ ଯାକ ଗ୍ରାଉଣ୍ଡରେ ପହଞ୍ଚିକି ୱାର୍ମ ଅପ୍ ଚାଲିଛି। ଏହା ପୂର୍ବରୁ ବେଲଜିୟମ ଏବଂ ଜର୍ମାନୀ ମଧ୍ୟରେ କ୍ୱାର୍ଟର ଫାଇନାଲଟି ମ୍ୟାଚ୍ ସରିଯାଇଛି, ଯେଉଁଟାକି ବେଲଜିୟମ 2-1 ଗୋଲରେ ଜର୍ମାନୀକୁ ହରାଇକି ସେମିଫାଇନାଲରେ ପ୍ରବେଶ କରିସାରିଛି। ଇଏ ଆସନ୍ତା 15 ତାରିଖରେ ବେଲଜିୟମ ଫାଇନାଲ ମ୍ୟାଚ୍ ଖେଳିବ ଏବଂ ନେଦରଲ୍ୟାଣ୍ଡ ଭାରତ ମଧ୍ୟରେ ଯିଏ ବିଜୟୀ ଦଳ ହେବ ସେ। ରାଜଶ୍ରୀ, ଏଠି ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଭାରତ ଯଦି ବିଶ୍ୱକପ୍ ଯଦି ଚାମ୍ପିୟନ ହେବାକୁ ଦୁଇଟି ଅଗ୍ନି ପରୀକ୍ଷା ଦେବାକୁ ପଡୁଛି। 2014ର ବିଶ୍ୱକପ୍ର ରନର୍ସ ଅପ୍ ଦଳ ଆଜି ନେଦରଲ୍ୟାଣ୍ଡକୁ ଭେଟିବ ଏବଂ ସିଏ ହେଉଛି ବିଶ୍ୱ ରାଙ୍କିଙ୍ଗର ଚତୁର୍ଥ ସ୍ଥାନ ରହିଛି ଏବଂ ଦୁଇଥର ଚାମ୍ପିୟନ ହୋଇଛି, ତିନିଥର ରନର୍ସ ଅପ୍ ହୋଇଛି। 2000
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ ବିଚ୍ଛିନ୍ନ ହେଉଛି ବାରମ୍ବାର ଆମ ପ୍ରତିନିଧିଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ। ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଆଜି ଯଦି ଦେଖିବା ବ୍ୟାଟଲକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ ଏବଂ ନେଦରଲାଣ୍ଡସ, ଯାହାକୁ ନେଇକି ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ତେବେ ସେମିଫାଇନାଲ ସିଟ୍ ପାଇଁ ଯଦି ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହେବ, ଉଭୟ ବେଶ ଶକ୍ତିଶାଳୀ ଟିମ୍, ତେଣୁକରି କିଭଳି ଭାବେ ଯଦି ଦେଖିବା ଡଚ୍ ଖେଳାଳିଙ୍କୁ ମାତ୍ ଦେବେ ଭାରତୀୟ ଖେଳାଳି, ତା ଉପରେ ଆଜି ନଜର ରହିବ। ଆଜିର କ୍ୱାର୍ଟର ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏକ ବାଲୁକା କଳା କରି ଟିମ୍ ଇଣ୍ଡିଆ କିଭଳି ଶକ୍ତିଶାଳୀ ନେଦରଲାଣ୍ଡକୁ ହରାଇ ସେମିଫାଇନାଲ ଯାଉ, ସେଇଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବରେ ଓଡ଼ିଶାରେ ସେତେଟା ପଡ଼ିବନି ପ୍ରଭାବ ବୋଲି ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 15 ତାରିଖରେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ପାଗ ମେଘୁଆ ରହିବା ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମୟରେ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି।
का प्राय mainly South Orissa even interior Orissa में भी आपका लाइट मॉडरेट भी एक दो जगह में हो सकता है। रेन फ्यू प्लेसेस होने का संभावना है।
ଦେଶରେ ତିନିଟି ରାଜ୍ୟରେ କଂଗ୍ରେସର ସଫଳତା ପରେ ରାଜ୍ୟ କଂଗ୍ରେସରେ ଦେଖାଦେଇଛି ଉତ୍ସାହ। ରାଉରକେଲାରେ ଜିଲ୍ଲା କଂଗ୍ରେସ କମିଟିର 104 ଜଣ ସଦସ୍ୟଙ୍କ ଏକ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଏହି ଟିମ୍ ଉପରେ ମୋହର ଲଗାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇ ଜିଲ୍ଲା ସଭାପତି ରବି ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହି ଟିମ୍ ସାଧା ନିର୍ବାଚନକୁ ଓହ୍ଲାଇବ ଏବଂ ସଫଳତା ହାସଲ କରିବ ବୋଲି ରାଉରକେଲା କଂଗ୍ରେସ ସଭାପତି କହିଛନ୍ତି।
ଆମର ରାଉରକେଲା ଜିଲ୍ଲା କଂଗ୍ରେସର ନୂତନ କର୍ମକର୍ତ୍ତା ପିସିସି ମାନ୍ୟବର ନିରଞ୍ଜନ ପଟ୍ଟନାୟକଙ୍କର ହସ୍ତାକ୍ଷରରେ ଆପ୍ରୁଭାଲ୍ ହେଇକି ଆସିଛି। ଆମେ ଏଇ କମିଟି ନେଇକି, ନୂଆ କମିଟି, ଏଇଥିରେ ମଧ୍ୟ ଆମର ଗୋଟେ ମିଳିତ ଭାବରେ କମିଟି କରାହେଇଛି। ଯେଉଁ ମୌଳିକ ସୁବିଧା ରାଉରକେଲାବାସୀକୁ ମିଳିନାହିଁ, ତାକୁ ମଧ୍ୟ ଆମେ ଲୋକ ଜନସମ୍ପର୍କ ମାଧ୍ୟମରେ ତାଙ୍କୁ ବତେଇବୁ। ଲୋକଙ୍କର ବିଶ୍ୱାସ କଂଗ୍ରେସ ପ୍ରତି ଆସିଲାଣି।
ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଆରବିଏଲ୍ ବ୍ୟାଙ୍କ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏହାର ଉଦ୍ଘାଟନ କରିଥିଲେ। ପୂର୍ବରୁ ଓଡ଼ିଶାରେ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ବ୍ୟବସାୟ କରୁଥିବା ଆରବିଏଲ୍ ଫୁଲ୍ ସର୍ଭିସ୍ ବ୍ରାଞ୍ଚକୁ ଓପନ୍ କରିଛି ଏବଂ କୃଷି କ୍ଷେତ୍ର ଏବଂ ମାଇକ୍ରୋ ଫାଇନାନ୍ସ କ୍ଷେତ୍ରରେ ଋଣ ପ୍ରଦାନ କରିଆସୁଛି ଆରବିଏଲ୍। ଦେଶର 21ଟି ରାଜ୍ୟରେ ଏହାର ଶାଖା ରହିଛି। ଓଡ଼ିଶାରେ ଭୁବନେଶ୍ୱରରେ ଏହାର ପ୍ରଥମ ଶାଖା ଖୋଲିଛି। ଆଗାମୀ ଦିନରେ ଯାଜପୁର ରୋଡ ଏବଂ ପାରାଦୀପରେ ନୂଆ ଶାଖା ଖୋଲିବା ପାଇଁ ଲକ୍ଷ୍ୟ ରଖିଛି ଆରବିଏଲ୍।
हम ऑलरेडी भुवनेश्वर में प्रेजेंट हैं। हमारा लोन पोर्टफोलियो है ऑलमोस्ट 800 करोड़ से ज़्यादा हम लोन दे चुके हैं, जिसमें से ऑलमोस्ट 500 से भी ज़्यादा करोड़ नीचे निम्न तबकों को दिया गया है, माइक्रो फाइनेंस एंड ऑल। जब हमने पूरा यहाँ सेट कर लिया, अब हम यहाँ पे बड़े रूप से आना चाहते हैं। ये हमारी पहली ब्रांच है, फुल सर्विस ब्रांच जिसको हम बोलते हैं, और सब हमारे बैंकिंग आउटलेट थे through our partners, banking channel partners.
ଉତ୍କୃଷ୍ଟ ପାଠପଢ଼ା ପାଇଁ ଗାନ୍ଧୀ ଇଞ୍ଜିନିୟରିଂ କଲେଜକୁ ମିଳିଲା ବେଷ୍ଟ ଏମର୍ଜିଂ ଟି ସ୍କୁଲ ସମ୍ମାନ। ଜାତୀୟ ସ୍ତରରେ ବୈଷୟିକ କଲେଜଗୁଡ଼ିକୁ ନେଇ ଡାଟା କ୍ୱେଷ୍ଟ ଡିଜିଟାଲ ଇଣ୍ଡିଆ ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଏଥିରେ ଓଡ଼ିଶାର 47ଟି କଲେଜକୁ ଚୟନ କରାଯାଇଥିଲା, ଯେଉଁଥିରେ ଗାନ୍ଧୀ ଇଞ୍ଜିନିୟରିଂ କଲେଜକୁ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ସମ୍ମାନ ପ୍ରଦାନ କରାଯାଇଛି।
Gandhi Engineering College Best Emerging Tea School of Odisha ପ୍ରାଇଜ୍ରେ ସମ୍ମାନିତ କରାଯାଇଛି from the Data Quest Digital India Award. Award ଦେଇଛନ୍ତି Doctor Shiv Nadar, founder and chairman of HCL Technology. The ଆୱାର୍ଡ଼ଟା ଆମକୁ ମିଳିଛି 11 ଡିସେମ୍ବରରେ ଇନ୍ ନ୍ୟୁ ଦିଲ୍ଲୀ, ଆଉ ଆମେ ବହୁତ ଖୁସି ଏ ଆୱାର୍ଡ଼ ପାଇକି।
ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବ ଆମ ୱେବସାଇଟ୍ khabar.odishatv.in। ନମସ୍କାର।